କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ। ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହିଁବି ଆମର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟାଙ୍କୁ, ସେ ନିଜର ଅଭିଭାଷଣ ପ୍ରଦାନ କରିବେ।
ସମସ୍ତଙ୍କୁ ନମସ୍କାର। ସବାଇଙ୍କୁ ତାବୁ ଜୁହାର କେ। ଆଜି ଆପଣମାନେ ସମସ୍ତେ ଏଠି ବହୁତ ଶୃଙ୍ଖଳାର ସହିତ ଏତେ ଖରାରେ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଭଲ ପାଆନ୍ତି, ଏଠି ସମସ୍ତଙ୍କୁ ଦେଖିକି ଜଣାପଡୁଛି। ଆପଣମାନେ ହୃଦୟ ସହିତ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ କେତେ ଭଲ ପାଆନ୍ତି। ନିଶ୍ଚିତ ଭାବେ ଆବୁ ନେନ୍ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଯେତେ ବି ହାଗା ତାବୁ ମିନାବୁ, ଯେତେ ବି ଉଣ୍ଡି କକ ମିନାବୁ, ତାବୁ ସବେନ ପାଣ୍ଡମ ସେ ଆଇ ପାଟେ ସୁଜୁଆର ଚାଲାବୁ ତାବୁ ସବେନ ତାବୁ ଜୁଆର गे। ତିସି ନେନ୍ ଇଲେକ୍ସନ ବିଟା କନା ଇଲେକ୍ସନ ସମୟରେ ଆବୁ ସବେନ କ ଯେତେ ବି ଆଦିବାସୀ ଭାଇ ଭଉଣୀ କ ମିନାବୁ ନା, ଯେତେ ବି ସବେନ ମିନାବୁ, ସବେନ ମାନକ ଆବୁ ମାନକୁ ଲାଗି ଆବୁ ମାନ ତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ସାରା କିନ୍ ଇନକା କିନ୍ ପାଇଟି କି ରକଇ ଚୁଇलो का ପାଇଟି ଦେଇ। ତ ନେତାର ଯେତେ ବି ସୁସନ୍ତାନ ହାଗା କ ଯେତେ ବି ମିନାବୁ, ସବେନ ହୁଡ଼ି ଭଣାଇତା ଆରମ୍ଭ କରି ମାରାଙ୍ଗ ବୁଢ଼େ ବୁଢ଼ୀ ପର୍ଯ୍ୟନ୍ତ ପ୍ରତ୍ୟେକ ହକ ନବୀନ ପଟ୍ଟନାୟକ ବିଭିନ୍ନ ସ୍କିମ୍ ରେ ସାମିଲ କଲେ ପ୍ରତ୍ୟେକ ହକ ବେନିଫିଟ ନିଶ୍ଚିତ ଭାବରେ ନମାକଡ଼ା। ଇଣ୍ଟରମିଡ ହୁଆ ବନ ଜାନ ହୁଆ ରଚି ନବୀନ ପଟ୍ଟନାୟକ ବେନିଫିଟ ଅକୟ କାୟ ନମାକଡ଼ା। ପ୍ରତ୍ୟେକ ହୁଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକିଏ ଯା ସ୍କିମ୍ ମିନା ସ୍କିମ୍ ସବେନ କି ନମାକଡ଼ା। ଆଉ ଗୋଟେ କଥା ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି ଯେ ଗତ ଥର ଯେତେବେଳେ ଆମ ନିର୍ବାଚନ ମଣ୍ଡଳୀକୁ କାର୍ତ୍ତିକ ପାଣ୍ଡିଆନ ସାର୍ ଆସିଥିଲେ, ସେ ସମୟରେ ଆପଣମାନେ ସମସ୍ତେ ବିଭିନ୍ନ ଆପ୍ଲିକେସନ ଦେଇଥିଲେ। ସେଇ ଆପ୍ଲିକେସନ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଗୋଟେ ସପ୍ତାହ ଭିତରେ ବିଭିନ୍ନ ମଠ ମସଜିଦରୁ ଆରମ୍ଭ କରିକି ବିଭିନ୍ନ ଧର୍ମାନୁଷ୍ଠାନ